ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଗୋଟିଏ ଶୀତୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ କବାଟ ଖୋଲିଲି। ଏବେ ବର୍ତ୍ତମାନ 5:30 ବାଜିଛି। ଦେଖନ୍ତୁ, ଆମର ବାହାର ପଟର ଦୃଶ୍ୟ କେମିତି ହେଇଛି, କେମିତି ମାନେ କୁହୁଡ଼ି, କୋରାପୁଟର କୁହୁଡ଼ି ଏଇଟା। ବାକି ଆପଣ ତ ଜାଣିପାରୁଥିବେ କେମିତି କୋରାପୁଟରେ ଶୀତ। ଏବେ ମୁଁ ଦେଖୁଛି ସକାଳର ଭ୍ୟୁ। ମୁଁ ବର୍ତ୍ତମାନ ଯେହେତୁ ମୋବାଇଲ ଧରିବାକୁ ସୁବିଧା ନଥିଲା, ସେଥିପାଇଁ ମୁଁ ଧୁଆ ଧୁଇ କରି ଦେଖେଇ ପାରିନି। ଏଇଟା ମୋର ତୁଳସୀ ଗଛ। ଧୁଆ ଧୁଇ କରି ମୁଁ କେମିତି ଚିତା ପକାଇ ଦେଇଛି ଦେଖନ୍ତୁ। ତୁଳସୀ ଗଛରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେମିତି ମୁଁ ଆର୍ଟ ବନେଇ ଦେଇଛି। ଧୁଆ ଧୁଇ କରିସାରିଲା ପରେ ଏଇଟା ମୋର ମାନେ ଦାଣ୍ଡ ଏରୁଣ୍ଡି ବନ୍ଧ। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଝୋଟି କେତେ ସୁନ୍ଦର ପକାଇ ଦେଇଛି। କେମିତି ଝୋଟି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ଯେହେତୁ ଆଜି ସଣ୍ଡେ ଥିଲା, ତ ମୁଁ ମୋର ପିଲାମାନଙ୍କୁ ଡାକି ଦେଇଥିଲି ଟ୍ୟୁସନ୍ କରିବା ପାଇଁ। ଏଇଠି ବର୍ତ୍ତମାନ ମୋର ଟ୍ୟୁସନ୍ ପିଲାମାନଙ୍କର ଟ୍ୟୁସନ୍ ଚାଲିଛି, ଟ୍ୟୁସନ୍ ମୁଁ କରୁଛି। ତ ଦେଖନ୍ତୁ, ଏ ଆକାଂକ୍ଷା ବେଶୀ ଠକ, ସେଥିପାଇଁ ମୁଁ ଆକୁ ପାଖରେ ବସି ପଢ଼ଉଛି। ପିଲାମାନଙ୍କର PA2 exam ଚାଲିଥିଲା, ତ ସେଇଥିପାଇଁ ସମସ୍ତେ ପୁରା ପାଠ ପଢ଼ାରେ ପୁରା ବ୍ୟସ୍ତ। ଈଶାନୀ ଆଉ ଶ୍ରାବଣୀ ଦୁଇ ଜଣ ମିଶିକି କେମିତି ପଚରା ପଚରି ହେଉଛନ୍ତି, କୋଶ୍ଚିନ୍ ଆନ୍ସର୍। ଏଇଟା ଲଗଭଗ ମୋର ଟ୍ୟୁସନ୍ର ଭ୍ୟୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, bye bye.